ମାନେ କେହି ମାନନ୍ତୁ କି ନ ମାନନ୍ତୁ, କିନ୍ତୁ ଆନ୍ୟା ସିଏ ଆଉ କାହାରି ଝିଅ ନୁହେଁ, ମୋ ଅଂଶ ଭାଇର ଝିଅ।
ଦିବ୍ୟା, ଯାହା ସବୁ ଆମେ ନିଜ ଆଖିରେ ଦେଖିଛୁ ସେସବୁକୁ ତୁ ମିଛ ବୋଲି କହିପାରିବୁନି। ବିକ୍ରମ ନିଜେ ଆଦ୍ୟା ଓ ଆନ୍ୟା ସହିତ ତା ସମ୍ପର୍କକୁ ତା ମୁହଁରେ ସ୍ୱୀକାର କରିଛି।
ଆମେ ଏଠି ପୁରା ପରିବାର ସେ ଆଦ୍ୟା ଆଉ ତା ଝିଅ ପାଇଁ ହଇରାଣ ହେଇସାରିଲୁଣି। ହେଲେ ତା ସ୍ୱାମୀ ବିକ୍ରମ, ତାର ଏପର୍ଯ୍ୟନ୍ତ ଦେଖା ନାହିଁ। ଆରେ କୋଉଠି ବୁଲୁଛି କେଜାଣି?
କୁଆଡ଼େ ଆଉ ଯିବ ଡାଡ୍? ଲାଗୁଛି ତା ଦାୟିତ୍ୱକୁ ଛାଡ଼ି ପୁଣି ଥରେ କୋଉ ବିଦେଶ ଚାଲି ଯାଇଥିବ।
ମୋ ସ୍ତ୍ରୀ, ମୋ ଛୁଆ ଆନ୍ୟା, ସେମାନେ ଏବେ କୋଉଠି ଅଛନ୍ତି? ଯାଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନଙ୍କ ସହ ଦେଖା ହେଇଗଲା। ମୋ ସ୍ତ୍ରୀ, ମୋ ଛୁଆ ଆନ୍ୟା କୋଉଠି ଅଛନ୍ତି ସେମାନେ?
ଏଇ ନା ଆଦ୍ୟା ଭାଉଜ ତୋ ସ୍ତ୍ରୀ, ନା ଆନ୍ୟା ତୋ ଝିଅ, ବୁଝିପାରିଲୁ ତୁ?
ଦେଖନ୍ତୁ, ଆପଣଙ୍କ ରାଗ ମୁଁ ବୁଝିପାରୁଛି, କିନ୍ତୁ ମୁଁ ଏ ସମୟରେ ଏସବୁ ଆଲୋଚନା କରିବାକୁ ଚାହୁଁନି। ମୋତେ ସେ ଦି ଜଣ ପାଇଁ ବହୁତ ଚିନ୍ତା ଲାଗୁଛି। ଆପଣମାନଙ୍କୁ ମୁଁ ହାତ ଯୋଡ଼ୁଛି, ସେ ଦି ଜଣ ଯାକ ଏବେ କୋଉଠି ଅଛନ୍ତି ପ୍ଲିଜ୍ ମୋତେ କହିଦିଅନ୍ତୁ, ପ୍ଲିଜ୍।
ତମ ସ୍ତ୍ରୀ ଆଉ ଝିଅର ଟ୍ରିଟମେଣ୍ଟ ଚାଲିଛି, ସେମାନେ ଏଇ ରୁମ୍ରେ ଅଛନ୍ତି।
ଯାହା ହଉ, ଆପଣଙ୍କ ଭଳି ଜଣେ ଦୟାଳୁ ଲୋକକୁ ବହୁତ ବହୁତ ଧନ୍ୟବାଦ। ମୁଁ ସେମାନଙ୍କ ସହ ଦେଖା ହେଇକି ଆସୁଛି।
ଖବରଦାର, ମୋ ଭଉଣୀ ପାଖ ମାଡ଼ିବା ପାଇଁ ଚେଷ୍ଟା ବି କରିବୁନି।
ତମେ ମୋତେ ଅଟକେଇ ପାରିବନି।
ତୋ ଛାତିରେ ଯଦି ଦମ୍ ଅଛି, ସାହସ ଅଛି, ଗୋଟେ ପାଦ ଆଗକୁ ବଢ଼େଇକି ଦେଖା। ଇଏ ଭାଇ ତା ଭଉଣୀର ରକ୍ଷା ପାଇଁ ଆଜି ଯଦି ତୋ ଗୋଡ଼ ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ସୌଭାଗ୍ୟ ନୁହଁ।
କ'ଣ କହିଲୁ ବେ ତୁ? ତୁ ମୋ ରାସ୍ତା ଜଗିବୁ? ମୋ ସ୍ତ୍ରୀ ମୋ ଝିଅ ପାଖକୁ ଯିବାକୁ ତୁ ମୋତେ ଦବୁନି? ଆଉ ତୋର ଏତେ ସାହସ, ତୁ ମୋ ଗୋଡ଼ ଭାଙ୍ଗିଦବୁ?
ଆରେ କ'ଣ ହଉଛି?
ଆରେ ଇଏ ସବୁ କ'ଣ ହଉଛି?
ଆରେ ରୁହ।
ଆରେ ସୌଭାଗ୍ୟ, ସୌଭାଗ୍ୟ ରହିଯାଅ, ରହିଯାଅ ସୌଭାଗ୍ୟ।
କଣ କହିଲୁ?
ସୌଭାଗ୍ୟ, ପ୍ଲିଜ ତମେ ଟିକେ ଶାନ୍ତ ହୁଅ।
ଛାଡ଼ ମତେ ଦିବ୍ୟା, ଇଏ ମୋଠୁ ବଳେଇ ଯିବନି, ବଳେଇ ଯିବନି ମୋଠୁ। ହଣ୍ଡି ଡେକ୍ଚି ଖଳନ୍ତା ଧରି ଧରି ମୋ ହାତ ବହୁତ ଟାଣ ହେଇଯାଇଛି। ୟାକୁ ମୁଁ ଗୋଟେ ମାରିବି, ଏଠି ମରିକି ଶୋଇବ। ଛାଡ଼ ମତେ।
ଆଚ୍ଛା, ତୁ ମତେ ମାରିବୁ? ମତେ?
ରହ ସୌଭାଗ୍ୟ, ଏସବୁ ଏଠି କ'ଣ ହଉଛି? ହସ୍ପିଟାଲ ଭଳି ଜାଗାରେ ମାରପିଟ ଲାଗୁଛ ତମେମାନେ?
ସୌଭାଗ୍ୟ, ଯାହା ହବା କଥା ହେଇସାରିଲାଣି, ଏବେ ତମେ ଚୁପ୍ ରୁହ। ଏଠି ଏମିତି ତମାସା ଠିଆ କରିବା କିଛି ଦରକାର ନାହିଁ।
ଟଙ୍କା ପାଇଁ କ'ଣ ନ କରିବାକୁ ପଡୁଛି ମତେ।
ଅଂଶ, ଅଂଶ, କ'ଣ ହେଇଛି?
ଆଦ୍ୟାଙ୍କ ସହିତ କ'ଣ କରୁଥିଲୁ ସେଠି? କ'ଣ କରୁଥିଲୁ ଆଦ୍ୟାଙ୍କ ପାଖରେ?
ମୁଁ ମୋ ୱାଇଫଙ୍କ ସହ ଦେଖା ହେବାକୁ ଯାଇଥିଲି। ଆମ ଭିତରେ କହିବାକୁ ଆପଣ କିଏ?
କ'ଣ କହିଲୁ? ୱାଇଫ? ତ କୋଉଠି ଥିଲୁ ସେତେବେଳେ, ଯେତେବେଳେ ତୋର ଏଇ ୱାଇଫ ଆଉ ଝିଅ ମରଣ ସହିତ ଲଢୁଥିଲେ ସେଠି? ଏଇ ଗାଡ଼ିରେ ତୁ ନେଇକି ଯାଉଥିଲୁ ନା ସେମାନଙ୍କୁ? ହଁ, ତାହେଲେ ଆଦ୍ୟା ଆଉ ଆନ୍ୟାଙ୍କୁ ତୋଠୁ ବେଶୀ ଆଘାତ ଲାଗିଲା କେମିତି? ସେମାନେ ଏଠି ମରଣ ସହିତ ଲଢୁଛନ୍ତି ଆଉ ତୋ ଦେହରେ ନାଁକୁ ମାତ୍ର ଖଣ୍ଡିଆ ଖାବରା ହେଇଛି। ହଁ, ଆବେ କିଛି କହୁନୁ କାହିଁକି? କାହିଁକି ପାଟି ଫିଟୁନି ତୋର?
ଦେଖନ୍ତୁ, ମତେ ବିଶ୍ୱାସ କରନ୍ତୁ, ଗାଡ଼ି ମୁଁ ଚଲାଉଥିଲି ସତ, କିନ୍ତୁ ଗାଡ଼ି ମୋ ହାତରୁ ଆଉଟ୍ ଅଫ୍ କଣ୍ଟ୍ରୋଲ କେମିତି ହେଲା ମୁଁ ନିଜେ ବି ଜାଣିନି। ଗାଡ଼ି ଯାଉଥିଲା ବେଳେ ଗୋଟେ ବଡ଼ ପଥର ସହ ଧକ୍କା ହେଇ ମୋ ସାଇଡର ଖୋଲିଗଲା ଆଉ ମୁଁ ତଳକୁ ଖସି ପଡ଼ିଲି। କିନ୍ତୁ ଗାଡ଼ି ଦେହରେ ମୋ ସ୍ତ୍ରୀ ଆଉ ମୋ ଝିଅ ଥିଲେ, ସେମାନେ ଗାଡ଼ି ସହିତ ଖାଇ ତଳକୁ ଖସି ପଡ଼ିଲେ। ମୋ ଆଖି ସାମ୍ନାରେ ସେମାନଙ୍କ ଦୁର୍ଘଟଣା ଦେଖି ମୁଁ କିଛି ବି ଜାଣିପାରିଲିନି। ମୋ ମୁଣ୍ଡ କିଛି ବି କାମ କଲାନି। ବହୁତ କଷ୍ଟରେ ତଳକୁ ଯାଇକି ସେମାନଙ୍କୁ ଖୋଜିବାକୁ ଚେଷ୍ଟା କଲି। ଆଉ ଯେତେବେଳେ ଜାଣିବାକୁ ପାଇଲି ସେମାନେ ଏଇଠି ଟ୍ରିଟମେଣ୍ଟ ହେଉଛନ୍ତି, ସେମାନଙ୍କୁ ଟିକେ ଦେଖିବାକୁ ଧାଇଁ ଆସିଲି।
ଅଂଶ, ତମେ ବିକ୍ରମକୁ ଆଦ୍ୟା ସହିତ ଦେଖା ହେବା ପାଇଁ ମନା କରିପାରିବନି। ଏଥିପାଇଁ ତମର କୌଣସି ଅଧିକାର ନାହିଁ। ମଣିଷ ପଣିଆ ଦେଖି ତମେ ସେମାନଙ୍କୁ ହସ୍ପିଟାଲ ନେଇ ଆସିଲ, ଭଲ କଲ, କିନ୍ତୁ ତାପରେ ତମ ଦାୟିତ୍ୱ ସେତିକିରେ ଶେଷ। ଏଣିକି ତା ୱାଇଫ, ତା ଝିଅ, ସେମାନଙ୍କ ଦାୟିତ୍ୱ ତାର, ସେମାନଙ୍କ କଥା ସିଏ ବୁଝିବ। ତେଣୁ ତମେ ତାକୁ ଏଠୁ ଯିବାକୁ ଦିଅ।
ନାଇଁ, ଯୋଉ ପର୍ଯ୍ୟନ୍ତ ଆଦ୍ୟାଙ୍କର ସେନ୍ସ ନ ଆସିଛି ସେ ପର୍ଯ୍ୟନ୍ତ ଇଏ ଆଦ୍ୟାଙ୍କ ସହିତ ଦେଖା ହେଇପାରିବନି।
ଆଉ ଯଦି ମୁଁ ଦେଖା କରିବାକୁ ଚେଷ୍ଟା କରେ ତାହେଲେ କିଏ ମୋତେ ଅଟକେଇବ?
ସେ କଥା ତ ତତେ ଏବେ ଜଣା ପଡ଼ି ସାରିଲାଣି, କିନ୍ତୁ ଆଉ ଗୋଟେ କଥା କାନ ଖୋଲି ଶୁଣି ରଖ ବିକ୍ରମ, ଯଦି ଆଦ୍ୟାଙ୍କ ଇଚ୍ଛା ବିରୁଦ୍ଧରେ ଆଦ୍ୟା କିମ୍ବା ଆନ୍ୟାର ପାଖାପାଖି ଯଦି ମୋ ନଜରରେ ପଡ଼ୁ, ତାହେଲେ ସେତେବେଳେ ମୁଁ ତୋ ହାତକୁ ଧରିବିନି, ସେ ହାତଟାକୁ ପୁରା ଭାଙ୍ଗିଦେବି।
ମିଷ୍ଟର ଅଂଶ,
କୁହନ୍ତୁ।
ଅନି ଆଉ ଆନ୍ୟା ଦି ଜଣ ଯାକ ଆଗ ଅପେକ୍ଷା ଟିକେ ବେଟର ଅଛନ୍ତି।
ଆପଣ ସତ କହୁଛନ୍ତି ଡକ୍ଟର?
ୟେସ୍, ସତ କହୁଛି। ଠିକ୍ ସମୟରେ ବ୍ଲଡ୍ ମିଳିଯିବା ଯୋଗୁଁ ଆନ୍ୟା ଏବେ ଆଉଟ୍ ଅଫ୍ ଡେଞ୍ଜର। ଖୁବ୍ ଶୀଘ୍ର ସେ ନିଶ୍ଚୟ ଭଲ ହେଇଯିବେ।
Thank you, thank you doctor, thank you, thank you, thank you very much. Doctor, ମୁଁ ଏବେ ତା ସହିତ ଟିକେ ଦେଖା ହେଇପାରିବି?
ୟେସ୍, ଅଫକୋର୍ସ, ଆସନ୍ତୁ।
ଏସବୁ ଯାହା ବି ହେଲା ତୋରି ଯୋଗୁ ହେଲା ବିକ୍ରମ।
ମ୍ୟାଡ଼ାମ, ମୁଁ ତ
ବାସ୍, ମୁଁ କିଛି ବି ଶୁଣିବାକୁ ଚାହେଁନି। ତୋର ଯୋଉ କାମ ବାକି ରହିଗଲା ନା, ସେସବୁ ତତେ ହିଁ କରିବାକୁ ପଡ଼ିବ। କେମିତି କ'ଣ କରିବୁ ମୁଁ କିଛି ବି ଜାଣିନି। ହଁ ଶୁଣ, ଯୋଉ ପର୍ଯ୍ୟନ୍ତ ମୁଁ ନ କହିଛି ସେ ପର୍ଯ୍ୟନ୍ତ ତୁ ଏଠୁ ହଲିବାକୁ ସାହସ ବି କରିବୁନି।
ଆନ୍ୟା, ଏବେ ଆମେ ଏଠୁ ଡିସଚାର୍ଜ ହେଇକି ଘରକୁ ଯିବା। ତୋତେ କେମିତି ଲାଗୁଛି ମା?
ମୁଁ ବହୁତ ଏକ୍ସାଇଟେଡ୍ ମାମା। ମୁଁ ଆଉ ଅନି ଏକା ସାଙ୍ଗେ ମିଶିକିନା ଘରକୁ ଯିବୁ। ତାପରେ ଆମେ ପାପାଙ୍କ ସାଙ୍ଗରେ ମିଶି ଢେର ମସ୍ତି କରିବୁ। ମାମା, ଅନି ବି ରେଡି ହେଇଯାଇଥିବ ନା? ସିଏ ଆଉ ପାପା ଆମକୁ ନବା ପାଇଁ କେତେବେଳେ ଆସିବେ?
ଆମେ ତାଙ୍କ ସାଙ୍ଗରେ ଯିବାନି ମା।
ସେମାନଙ୍କ ସାଙ୍ଗରେ ଯିବାନି ତ ପୁଣି ଆମେ କାହା ସାଙ୍ଗରେ ଯିବା? ସେ ବ୍ୟାଡ ଅଙ୍କଲ ସାଙ୍ଗରେ? ମୁଁ ଭଲ ଭାବେ ଜାଣିଛି ସିଏ ମୋ ପାପା ନୁହନ୍ତି ମାମା। ମୁଁ ତାଙ୍କ ସାଙ୍ଗରେ କେବେ ବି ଯିବିନି।
ଆନ୍ୟା, ତୁ ତା ସହିତ ଯିବା କଥା କେମିତି ଭାବି ପାରିଲୁ?
ତ ପୁଣି କାହା ସାଙ୍ଗେ ଯିବୁ ଆମେ?
ମୋ ଭାଣିଜୀ ତା ମାମୁଁ ସାଙ୍ଗରେ ଯିବ, ତା ମାମୁଁ ଘରକୁ, ଯୋଉଠି ସବୁଦିନ ତା ମାମୁଁ ହାତ ତିଆରିର ଖାଇବା ସବୁ ମିଳିବ।
ୱାଓ, ତା ମାନେ କ'ଣ ଆମ ଗେଲି ଆନ୍ୟା ମାମାକୁ ତା ଫେଭରେଟ୍ ଖାଇବା ଡେଲି ଡେଲି ଖାଇବାକୁ ମିଳିବ?
ଆଉ ନୁହଁ ତ କ'ଣ? ମୋ ଭାଣିଜୀ ଯାହା କହିବ ପ୍ରତିଦିନ ତା ଅନୁସାରେ ଖାଇବା ତିଆରି ହବ, ବୁଝିଲ ସମସ୍ତେ?
କିନ୍ତୁ କାହିଁକି ମାମୁଁ? ମୁଁ ତ ଆମ ଘରକୁ ଯିବାକୁ ଚାହୁଁଛି, ଆମ ନିଜ ଘରକୁ, ପାପାଙ୍କ ସାଙ୍ଗରେ, ମୋ ଭାଇ ସାଙ୍ଗରେ।
ଯାଇପାରିବାନି।
ମୁଁ ସେଇଠି ଯିବାକୁ ଚାହୁଁଛି ମାମା। ଅନି ଆଉ ପାପା ଯୋଉଠି ଅଛନ୍ତି ସେଇଟା ଆମ ଘର। ସେଇ ଘର ଛଡ଼ା ମୁଁ ଆଉ କୋଉଠି ବି ଯିବିନି। ପଟ୍ଟନାୟକ ହାଉସ୍ ହିଁ ଆମ ଘର। ମୁଁ ସେଇ କଥା ଜାଣି ସାରିଛି।
ମୁଁ କହିଲି ନା, ଆମେ ସେଠିକି ଯିବାନି।
ମୁଁ ସେଇଠି ଯିବି ମାମା, ମୁଁ କୁଆଡ଼େ ବି ଯିବିନି। ପାପାଙ୍କ ସାଙ୍ଗରେ ମୁଁ ଆମ ଘରକୁ ଯିବି। ମୁଁ
ଆନ୍ୟା, ଆନ୍ୟା, ଶୁଣ ମା, ଆନ୍ୟା, ମୋ କଥା ଶୁଣ। ଆନ୍ୟା।
ମୋ ଲିଟିଲ ଚାମ୍ପ ଏବେ ମୋ ସହିତ ଆମ ଘରକୁ ଯିବା ପାଇଁ ରେଡି। ମୁଁ ଠିକ କହିଲି ନା ବାବା?
ହଁ ପାପା।
ଅନି, ତୁ ଜାଣିଛୁ ଝିଲମିଲ ସାନମା ତୋର ଫେଭରେଟ୍ ଖାଇବା ଘରେ ବନେଇଛି, ଆଉ ସମସ୍ତେ ତୋ ଯିବା ବାଟକୁ ଅପେକ୍ଷା କରିଛନ୍ତି।
ଆଉ ତୋ ମଲ୍ଲିକା ମାମା ତୋତେ welcome କରିବା ପାଇଁ ତୋ ରୁମକୁ ବଢିଆ କି ସଜେଇ ଦେଇଛି।
ପାପା, ଆନ୍ୟା କାଇଁ? ସିଏ ଆଜି କାହିଁକି ଏଠିକି ଆସିଲାନି ପାପା? ସିଏ ବି ଆମ ସାଙ୍ଗରେ ଆମ ଘରକୁ ଯିବ ନା ପାପା?
ଅନି, ଏବେ ଜେଜେମା ଯାହା କହିବ ତାଙ୍କ କଥାକୁ ମନ ଦେଇକି ଶୁଣିବୁ, ଜିଦି କରିବୁନି, ହେଲା? ଆନ୍ୟା ଆମ ସାଙ୍ଗରେ ଯିବନି।
ଆପଣ ଏମିତି କାହିଁକି କହୁଛନ୍ତି?
ଆନ୍ୟା,
ଆପଣ ମତେ ଅନି ସାଙ୍ଗେ ସେ ଘରେ ଯିବା ପାଇଁ କାହିଁକି ମନା କଲେ? ଅନି, ମୁଁ କିଛି ଭୁଲ କରିଛି କି? ମାମା ବି ଏହା କହୁଛନ୍ତି ଆମେ ତମ ସାଙ୍ଗରେ ଯିବୁନି। ମୁଁ ବୁଝିପାରୁନି ସମସ୍ତେ ମତେ କାହିଁକି ମନା କରୁଛ।
ତୁ ନ ଗଲେ ମତେ ବି ଭଲ ଲାଗିବନି। ମୁଁ ବୁଝିପାରୁନି ଜେଜେମା ତତେ କାହିଁକି ଆମ ସାଙ୍ଗରେ ନବା ପାଇଁ ମନା କରୁଛନ୍ତି। ପାପା, ମୁଁ କିଛି ବି ଜାଣିନି। ଆନ୍ୟା ଆମ ସାଙ୍ଗେ ଆମ ଘରକୁ ଯିବ। ମୁଁ ଆଉ ମୋ ଭଉଣୀ ପରସ୍ପର ପାଖକୁ ଆମେ କେବେ ବି ଅଲଗା ହେଇପାରିବୁନି। ମୁଁ କାହାରି କଥା ବି ଶୁଣିବାକୁ ଚାହୁଁନି, କାହାରି ବି କଥା ବି ନୁହେଁ।
ଆ ବାବା, ବସ ଏଠି। ଅନି, ତୁ ଗୁଡ୍ ବୟ ନା ବାବା? ଗୁଡ୍ ବୟ ମାନେ ତ ଟିଚର ମ୍ୟାମଙ୍କ କଥା ମାନନ୍ତି ନା?
କିନ୍ତୁ ଆପଣ ଟିଚର ମ୍ୟାମ୍ ନୁହନ୍ତି, ଆପଣ ମୋ ମାମା।
ହଁ ମାମା, ଅନି ଆଉ ମୁଁ ଆମେ ଦି ଜଣ ଯାକ ତମର ବାହାଘର ଫଟୋ ଦେଖିଛୁ। ଆମେ ଜାଣିଛୁ ତମେ ଦି ଜଣ ହେଲା ଆମ ମାମା ବାପା।
ଆଚ୍ଛା, ପିଲାମାନେ ତ ବଡ଼ମାନଙ୍କ କଥା ମାନନ୍ତି ନା ବାବା? ତ ଶୁଣ, ତୁ ତୋ ବାପାଙ୍କ ସାଙ୍ଗରେ ଘରକୁ ଚାଲିଯା, ଆନ୍ୟା ଆମ ସାଙ୍ଗରେ ଯିବ, ହେଲା?
ନାଇଁ ମାମା, ମୁଁ ତମ ବିନା ଆଉ ଆନ୍ୟା ବିନା ରହିପାରିବିନି। ପ୍ଲିଜ ମାମା, ତମେ ଏମିତି କଥା କୁହନି।
ମାମା, ମତେ ଏତେ ବର୍ଷ ପରେ ମୋ ପାପା ମିଳିଛନ୍ତି। ମୁଁ ତାଙ୍କ ସାଙ୍ଗେ ରହିବାକୁ ଚାହୁଁଛି, କିନ୍ତୁ ତମେ ମାନେ ସମସ୍ତେ କାହିଁକି ମତେ ମନା କରୁଛ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।